ଦିନେ ବିକୁଥିଲେ ପାନିପୁରୀ, ଆଜି ଦେଶ ପାଇଁ ଖେଳିବେ ଟେଷ୍ଟ କ୍ରିକେଟ। ଚେତେଶ୍ୱର ପୂଜାରାଙ୍କ ସ୍ଥାନ ନେଲେ ଏହି ୟଙ୍ଗ ବ୍ୟାଟ୍ସମ୍ୟାନ୍। ଆଇପିଏଲ୍ରେ ମାରିଥିଲେ 13 ବଲ୍ରେ ଧୁଆଁଧାର ହାଫ୍ ସେଞ୍ଚୁରୀ। ଟିମ୍ ଇଣ୍ଡିଆ 12 ଜୁଲାଇ ପାଖରୁ ୱେଷ୍ଟଇଣ୍ଡିଜ୍ ସହିତ ସିରିଜ୍ ମ୍ୟାଚ୍ ଖେଳିବାର ଅଛି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ ୱେଷ୍ଟଇଣ୍ଡିଜ୍ ସହିତ ପାଞ୍ଚଟି ଟି20ଆଇ, ଦୁଇଟି ଟେଷ୍ଟ ଆଉ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ 12 ଜୁଲାଇରୁ 16 ଜୁଲାଇ ଯାଏ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ। ସେହିଭଳି 20 ଜୁଲାଇରୁ 24 ଜୁଲାଇ ଯାଏ ବ୍ରାୟନ ଲାରା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ସେକେଣ୍ଡ ଟେଷ୍ଟ ଖେଳିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ 12 ଜୁଲାଇରୁ 13 ଅଗଷ୍ଟ ଯାଏ ସିରିଜ୍ ମ୍ୟାଚ୍ ଖେଳିବ। ଗତକାଲି ବିସିସିଆଇ ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ ଆଉ ଓଡିଆଇ ଟିମ୍ର ସ୍କ୍ୱାଡ୍ ଘୋଷଣା କରିଛି। ଓଡିଆଇ ଆଉ ଟେଷ୍ଟରେ ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023ରେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନଙ୍କର ଲଜ୍ଜାଜନକ ପରଫର୍ମାନ୍ସ ପାଇଁ ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ରେ ଉଥଲପଥଲ ହେଇଛି। ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ରେ ସିନିୟର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କୁ ୱେଷ୍ଟଇଣ୍ଡିଜ୍ ସିରିଜରେ ଟିମ୍ ଇଣ୍ଡିଆରୁ ବାହାର କରାଯାଇଛି। ଚେତେଶ୍ୱର ପୂଜାରାଙ୍କ ସ୍ଥାନରେ ଦୁଇ ଜଣ ୟଙ୍ଗ ବ୍ୟାଟ୍ସମ୍ୟାନଙ୍କୁ ଟିମ୍ ଇଣ୍ଡିଆ ସ୍ଥାନ ଦେଇଛି। ପୂଜାରାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ୟଶସ୍ୱୀ ଜୟସ୍ୱାଲଙ୍କୁ ଟିମ୍ରେ ଏଣ୍ଟ୍ରି କରିଛି। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ୟଶସ୍ୱୀ ଜୟସ୍ୱାଲ ଦିନେ ଗୁପଚୁପ୍ ବିକୁଥିଲେ ଏବଂ ତାଙ୍କ ପାଇଁ ଦିନେ ରହିବା ପାଇଁ ଜାଗା ନଥିଲା। ସେ କଷ୍ଟ କରି କ୍ରିକେଟ ପ୍ରାକ୍ଟିସ କରୁଥିଲେ। ୟଶସ୍ୱୀ ଜୟସ୍ୱାଲ 2020ରେ ଅଣ୍ଡର 19ରେ ଟିମ୍ ଇଣ୍ଡିଆର ଓପନର ରୂପେ ଖେଳିଥିଲେ। ସେ ଏହି ଅଣ୍ଡର 19 ୱାର୍ଲଡ କପ୍ରେ ପାଞ୍ଚଟି ହାଫ୍ ସେଞ୍ଚୁରୀ ଆଉ ଗୋଟିଏ ସେଞ୍ଚୁରୀ ଲଗାଇଥିଲେ। ୟଶସ୍ୱୀ ଜୟସ୍ୱାଲ ଅଣ୍ଡର 19 2020ରେ ଟୋଟାଲ 400 ରନ୍ କରିଥିଲେ। ଜୟସ୍ୱାଲ ମଧ୍ୟ ରଞ୍ଜିରେ ଧୂଆଁଧାର ପ୍ରଦର୍ଶନ କରିଥିଲେ। ଜୟସ୍ୱାଲ ରଞ୍ଜି ଟିମ୍ରେ ମୁମ୍ବାଇ ପାଇଁ ଖେଳନ୍ତି। ୟଶସ୍ୱୀ ଜୟସ୍ୱାଲ ଏପର୍ଯ୍ୟନ୍ତ 15ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳି ସାରିଲେଣି। 15ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରୁ 80.21 ଆଭାରେଜରେ 845 ରନ୍ କରିଥିଲେ। ସେ 15ଟି ମ୍ୟାଚ୍ରୁ ନଅଟି ସେଞ୍ଚୁରୀ ଆଉ ଦୁଇଟି ଫିଫ୍ଟି ଲଗାଇଛନ୍ତି। ୟଶସ୍ୱୀ ଜୟସ୍ୱାଲ ଇଣ୍ଡିଆ ଏ ପାଇଁ ମଧ୍ୟ କ୍ରିକେଟ ମ୍ୟାଚ୍ ଖେଳି ସାରିଛନ୍ତି। ୟଶସ୍ୱୀ ଜୟସ୍ୱାଲ ମଧ୍ୟ 37ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। 37ଟି ଆଇପିଏଲ୍ ମ୍ୟାଚ୍ରୁ ଏହି ମୁମ୍ବାଇ ବ୍ୟାଟ୍ସମ୍ୟାନ୍ 1172 ରନ୍ କରିଛନ୍ତି। ୟଶସ୍ୱୀ ଜୟସ୍ୱାଲ ଟାଟା ଆଇପିଏଲ୍ 2023ରେ ଟପ୍ ଫର୍ମରେ ବ୍ୟାଟିଂ କରିଥିଲେ। ଟାଟା ଆଇପିଏଲ୍ 2023ରେ ୟଶସ୍ୱୀ ଜୟସ୍ୱାଲ 14ଟି ମ୍ୟାଚ୍ରେ 48.07 ଆଭାରେଜରେ 625 ରନ୍ କରିଥିଲେ। ଏହି ଆଇପିଏଲ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 163.61। ୟଶସ୍ୱୀ ଜୟସ୍ୱାଲ ଟାଟା ଆଇପିଏଲ୍ 2023ରେ ପାଞ୍ଚଟି ଫିଫ୍ଟି ଆଉ ଗୋଟିଏ ସେଞ୍ଚୁରୀ ଲଗାଇଥିଲେ। 124 ରନ୍ର ବିଶାଳ ପାରି ମୁମ୍ବାଇ ଇଣ୍ଡିଆନ୍ସ ଏଗନେଷ୍ଟରେ ବାଡ଼େଇଥିଲେ ଏହି 21 ବର୍ଷିଆ ବ୍ୟାଟ୍ସମ୍ୟାନ୍। ଦେଖିବାର କଥା, ୟଶସ୍ୱୀ ଜୟସ୍ୱାଲ ତାଙ୍କ ସିଲେକ୍ସନର ଲାଭ କିପରି ଉଠାଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।